ଶୁଭାରମ୍ଭ ହେଲା ବିଶ୍ୱର ସର୍ବବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ମହୋତ୍ସବ। ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଜା, ଆଦିବାସୀ ନୃତ୍ୟ, ସମ୍ପ୍ରଦାୟ ସଞ୍ଚାର, ଘୁଡ଼କା ବାଦ୍ୟ ତାଳେ ତାଳେ ଦୁଲୁକିଲା ସମଗ୍ର ମଥୁରା ନଗରୀ। ଧନୁଯାତ୍ରା ମହୋତ୍ସବ ଉଦ୍ଘାଟନ ପୂର୍ବରୁ ଶୁକ୍ରବାର ଅପରାହ୍ନ 3ଟାରେ ସହରର ଗାନ୍ଧୀ ଛକରୁ ସାଂସ୍କୃତିକ ଶୋଭାଯାତ୍ରା ବାହାରି ମା ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲା। ସେଠାରେ ପରମ୍ପରା ଅନୁସାରେ ପୂଜାର୍ଚ୍ଚନା କରିବା ସହ ମା ସମଲେଶ୍ୱରୀଙ୍କଠାରୁ ଆଜ୍ଞାମାଳ ନେଇ ସନ୍ଧ୍ୟାରେ ହାଟପଦା ସ୍ଥିତ ମହାରାଜ କଂସଙ୍କ ରାଜ ଦରବାରକୁ ପହଞ୍ଚିଥିଲା ସାଂସ୍କୃତିକ ଶୋଭାଯାତ୍ରା। ଏଥିରେ ମହାରାଜ ଉଗ୍ରସେନ ନିଜ ସୈନିକ ସାମନ୍ତ ସହ ବରଗଡ଼ ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ, ଧନୁଯାତ୍ରା ମହୋତ୍ସବ ସମିତି ସଂଯୋଜକ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟନ ଅବସରରେ ଅଂଶଗ୍ରହଣ କରିଥିଲେ।
ଦେଖନ୍ତୁ, 77ତମ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଆଜି ବରଗଡ଼ ସହରରେ ଉଦ୍ଘାଟିତ ହୋଇଯାଇଛି। ମୋ ପାଇଁ ସୌଭାଗ୍ୟର ବିଷୟ, ସାଂସଦ ହିସାବରେ ଏଠିକାର ଯେଉଁ ପରମ୍ପରା ଅଛି ଯେ ବରଗଡ଼ର ସାଂସଦ ହେବେ, ସେ ଧନୁଯାତ୍ରା ମହୋତ୍ସବକୁ ଉଦ୍ଘାଟିତ କରିବେ। ମୋ ପାଇଁ ବଡ଼ ସୌଭାଗ୍ୟର ଦିନ ଆଜି ଥିଲା ଯେ ବିଶ୍ୱ ପ୍ରସିଦ୍ଧ ମୁକ୍ତ ଆକାଶ ରଙ୍ଗମଞ୍ଚ ଧନୁଯାତ୍ରାକୁ ଉଦ୍ଘାଟନ କରିବାର ମୁଁ ସୁଯୋଗ ପାଇଲି। ଏବଂ ଏ ମଞ୍ଚରେ ଯେଭଳି ହିସାବରେ 77 ବର୍ଷ ପରେ ଆଜିର ଦିନରେ ଉତ୍ସାହ ଓ ଉଦ୍ଦୀପନା କେବଳ ବରଗଡ଼ ସହର ଲୋକ ଭିତରେ ସୀମିତ ହୋଇକି ରହିନାହିଁ, ସାରା ପଶ୍ଚିମ ଓଡ଼ିଶାର ଲୋକଙ୍କ ଭିତରେ ଗୋଟେ ବହୁତ ବଡ଼ ଉତ୍ସାହ ଉଦ୍ଦୀପନା ଆରମ୍ଭ ହୋଇଛି ଏ ଧନୁଯାତ୍ରା ଦେଖିବା ପାଇଁ। ଏବଂ ଏଥର ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଭୂମିକା ରହିଲା, ମୋହନ ଚରଣ ମାଝୀ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ 10 ଲକ୍ଷ ଟଙ୍କା ରାଜ୍ୟ ସରକାର ଅନୁଦାନ ଦେଉଥିଲା, ତାକୁ ବଢ଼େଇକି ସିଧାସଳଖ 1 କୋଟି ଟଙ୍କା ଅନୁଦାନ ଘୋଷଣା କଲେ। ଏବଂ PWD ବିଭିନ୍ନ ଡିପାର୍ଟମେଣ୍ଟରୁ ମଧ୍ୟ 1 କୋଟି ଟଙ୍କା, ପାଖାପାଖି 2 କୋଟି ଟଙ୍କା ଖର୍ଚ୍ଚ ହେଉଛି ଧନୁଯାତ୍ରାରେ।
ଆଜି ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଯେ ଧନୁଯାତ୍ରାକୁ ମାନ୍ୟତା ଦେବା ପାଇଁ ପ୍ରୋଆକ୍ଟିଭ ହେଇଛନ୍ତି। ବିଗତ ଦିନରେ 10 ଲକ୍ଷ ଟଙ୍କା ଦେଇକିରି ନିଜର ଦାୟିତ୍ୱ ନିଭେଇ ଦେଉଥିଲେ। ଆଗରୁ ବି ବହୁତ ମୁଖ୍ୟମନ୍ତ୍ରୀ, ଅନେକ ମୁଖ୍ୟମନ୍ତ୍ରୀ ଇଏ ଜାଗାକୁ ଆସିଛନ୍ତି, କିନ୍ତୁ ଇଏ ମାନ୍ୟତା ପାଇପାରି ନାହିଁ। ଦୁର୍ଭାଗ୍ୟର କଥା, ଏଠିକାର କଳାକାର ବି ମାନ୍ୟତା ପାଇପାରିନଥିଲା। 76 ବର୍ଷ ହେଇଗଲା ଧନୁଯାତ୍ରା, ଆଜି ପର୍ଯ୍ୟନ୍ତ ତାର ଗୋଟେ କୌଣସି ଡକୁମେଣ୍ଟେସନ୍ ନାହିଁ। ଇଏ ସରକାର ଆସିଲା ପରେ ତନ୍ନ ତନ୍ନ କରି ଧନୁଯାତ୍ରା କେମିତିକିରି ଆଗକୁ ବଢ଼ିବ, ଆଜି 170 ଜଣ କଳାକାରକୁ 10,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ଦେବାର ସାଙ୍ଗେ ସାଙ୍ଗେ ଇଏ ଯାତ୍ରା କେମିତିକିରି ପୁରା ବିଶ୍ୱ ଜାଣିବ ଇଏ ଧନୁଯାତ୍ରାକୁ, ୟାର ପାଇଁ ୟାକୁ ୟୁନେସ୍କୋ ମାନ୍ୟତା ଦେବାର ପାଇଁ ଏକ ବିଶେଷଜ୍ଞ କମିଟି ଗଠନ କରିବାକୁ ଯାଉଛି।
ଆଜି ଆମର ବରଗଡ଼ ଜିଲ୍ଲା ମହୋତ୍ସବର ଉଦ୍ଘାଟନୀ ସମାରୋହ ସମ୍ପନ୍ନ ହୋଇଯାଇଛି। ମହାରାଜ ଉଗ୍ରସେନର କୋର୍ଟରେ ଆଜି ରାଜାତିଥି ଭାବରେ ଜିଲ୍ଲାର ସବୁ ଅନରେବଲ୍ MLA ମାନେ ଏବଂ ଅନରେବଲ୍ MP ମଧ୍ୟ ଉପସ୍ଥିତ ଥିଲେ। ମୁଁ ଦେଖିପାରୁଛି ଆଜି ବହୁତ ମାତ୍ରାରେ ବରଗଡ଼ ଜିଲ୍ଲାବାସୀ ଉଦ୍ଘାଟନୀ ସମାରୋହରେ ଭାଗ ଦେଇଛନ୍ତି। ଯେଉଁମାନେ ଆସିଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି ଏବଂ ଆଉ ଥରେ ସବୁ ବରଗଡ଼ ଜିଲ୍ଲାବାସୀଙ୍କୁ ମୁଁ ଅପିଲ କରିବାକୁ ଚାହେଁ, ଆପଣମାନେ ଏଥର ନିହାତି ଆମର ବରଗଡ଼ ଟାଉନକୁ ବୁଲିବା ପାଇଁ ଆସିବେ ଏବଂ ଆମେ ଯାହା ବି ଆପଣଙ୍କ ପାଇଁ ବ୍ୟବସ୍ଥା କରୁଛୁ, ଆମେ ଚେଷ୍ଟା କରୁଛୁ ଏଥର ଧନୁଯାତ୍ରା ମହୋତ୍ସବକୁ ଆଉ ଗୋଟେ ଷ୍ଟେପ୍ ଆଗକୁ ନେଇକି ଯିବା ପାଇଁ। ତ ଆପଣମାନେ ନିହାତି ଏଥର ସାମିଲ ହେବେ ଏବଂ ୟାର ଗୋଟେ ଭଲ ଏକ୍ସପିରିଏନ୍ସ ଆପଣମାନେ ନେଇକି ଯାଆନ୍ତୁ।
ଆପଣ ସମସ୍ତେ ଜାଣିଛନ୍ତି କି ଆଜି ଆମର ବରଗଡ଼ରେ ସାଂସ୍କୃତିକ ବିରାସତ ଅଛି, 77ତମ ବିରାଟ ଧନୁଯାତ୍ରା, ଯିଏକି ବିଶ୍ୱ ପ୍ରସିଦ୍ଧ ଅଛି। ଆମର ବିଶ୍ୱର ସବୁଠୁ ବଡ଼ ଓପନ୍ ଏୟାର ଥିଏଟର, ମୁକ୍ତ ଆକାଶ ଥିଏଟର, ଯିଏକି ଆଜି ଶୁଭ ଉଦ୍ଘାଟନ ହେଇଛି। ତାଙ୍କ ପାଇଁ ମୁଁ ସମସ୍ତ ବରଗଡ଼ବାସୀଙ୍କୁ ସର୍ବପ୍ରଥମ ଶୁଭେଚ୍ଛା ଜଣାଉଛି କି ଇଏ ଯେ ଆମର ସାଂସ୍କୃତିକ ବିରାସତ ଅଛି ବରଗଡ଼ର, ତାଙ୍କୁ ବଚାଇକି ରଖିଛି ଆମର ଧନୁଯାତ୍ରା। ତାଙ୍କ ପାଇଁ ଆମ ପୋଲିସ ତରଫରୁ ସବୁ ଆରେଞ୍ଜମେଣ୍ଟ କରାହେଇଛି, ପାର୍କିଂର ଭଲ ବ୍ୟବସ୍ଥା କରାହେଇଛି, ସବୁ ଜାଗା ଟ୍ରାଫିକ୍ ଆରେଞ୍ଜମେଣ୍ଟ ବି ଠିକ୍ରୁ କରାହେଇଛି। ସବୁ ଆମର ଟାଉନର ସବୁ ଏରିଆକୁ CCTV କଭରେଜରେ ଇଏ କରାହେଇଛି, ସର୍ଭିଲାନ୍ସରେ ରଖାହେଇଛି। ଆଉ ସବୁ ଜାଗା ଆମେ ନିଜେ ବୁଲିକି ଦେଖିକି ସବୁ ଜାଗା ଆମର ସଫିସିଏଣ୍ଟ ପୋଲିସ ଫୋର୍ସ ଆଉ ଅଫିସର୍ସ ଦେଇଛି। ତ ସମସ୍ତଙ୍କୁ ମୁଁ ଆହ୍ୱାନ କରିବି କି ବେଶୀ ମାତ୍ରାରେ ଆସିକି ବହୁତ ଭଲର ଆମର ଇଏ ଯେ ଧନୁଯାତ୍ରା ଅଛି, ତାକୁ ଆମେ ସମ୍ପନ୍ନ କରିବୁ। ଆପଣ ସମସ୍ତଙ୍କ ସହଯୋଗ ଦରକାର ଅଛି।
ବହୁ ପ୍ରତୀକ୍ଷିତ ଅପେକ୍ଷାର ଅନ୍ତ ଘଟିଲା। ଶୁଭାରମ୍ଭ ହେଲା 77ତମ ବିରାଟ ଧନୁଯାତ୍ରା ମହୋତ୍ସବ। ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ମହୋତ୍ସବ ଶୁକ୍ରବାର ସନ୍ଧ୍ୟା 7ଟା 50 ମିନିଟ୍ରେ ଉଦ୍ଘାଟିତ ହୋଇଛି। 11 ଦିନ ପାଇଁ ବରଗଡ଼ ସହର ମଥୁରା ନଗରୀ ଓ ଆମ୍ବପାଲି ଗୋପପୁରରେ ପାଲଟିଲା। ସେହିପରି ବରଗଡ଼ ଓ ଆମ୍ବପାଲି ମଝିରେ ବହିଯାଇଥିବା ଜିରା ନଦୀ ପାଲଟି ଯାଇଛି ଯମୁନା ନଈ।
ମହାରାଜ କଂସଙ୍କ ଅଟ୍ଟହାସ୍ୟ ଓ ଅତ୍ୟାଚାରରେ ମଥୁରା ନଗରୀର ପ୍ରଜା ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକି ଯାଇଛି ରାଜଦରବାର। ସେପଟେ ରାମଜୀ ମନ୍ଦିରରେ ଦେବକୀ ଓ ବାସୁଦେବଙ୍କ ବିବାହ, ଦୈବ୍ୟବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି କଂସଙ୍କ ସିଂହାସନ ଆରୋହଣ ଓ ଦେବକୀ ବାସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା।
ଆଜି ରାଜ ଦରବାରକୁ ଆସିଥିଲି। ପାତ୍ରମନ୍ତ୍ରୀ ଅମାତ୍ୟଙ୍କୁ ମଥୁରାର ଶୁଭ ସମାଚାର ପଚାରିବା ପରେ କନ୍ୟା ଦେବକୀର ବିବାହ ଚିନ୍ତାରେ ମ୍ରିୟମାଣ ହୋଇପଡ଼ିଥିଲି। ଏ ସମୟରେ ଦେବର୍ଷି ନାରଦ ଆସି ଦେଇଥିଲେ ଏକ ପାତ୍ରର ସନ୍ଧାନ, ସୁଦେବ ନନ୍ଦନ ବସୁଦେବ ସହ ଦେବକୀ କନ୍ୟାର ଶୁଭ ହେବ ଶୁଭ ପରିଣୟ। ଦେବର୍ଷି ନାରଦ ତଥା ଗର୍ଗମୁନିଙ୍କର ନିର୍ଦ୍ଦେଶ କ୍ରମେ ମୋର ଅଳିଅଳ କନ୍ୟା ଦେବକୀର ବିବାହ କାର୍ଯ୍ୟ ସମ୍ପାଦନ କଲି ମଥୁରା ରାଜ୍ୟରେ। ଏ ସମୟରେ ପ୍ରତ୍ୟାବର୍ତ୍ତନ କରିଥିଲା ମୋର ବୀରପୁତ୍ର କଂସ। ଯେତେବେଳେ ନେଇଯାଉଥିଲା ବସୁଦେବପୁରେ ଦେବକୀ କନ୍ୟାକୁ ଆଉ ଜାମାତା ବସୁଦେବକୁ, ସେହି ସମୟରେ ଶୁଣିଥିଲା ଏକ ଦୈବବାଣୀ ଏବଂ ସେହି ଦୈବବାଣୀକୁ ଶୁଣି ଆଜି ବଳପୂର୍ବକ ଛଡ଼ାଇ ନେଇଛି ମୋର ମଥୁରାର ମୁକୁଟ ଏବଂ ମଥୁରାର ରାଜସିଂହାସନ। ଦେଇଛି ଆଦେଶ, ରେ ଉଗ୍ରସେନ, ଦିନ ବେଳେ ଜଗି ରାଜପାଟ, ରାତ୍ର ବେଳେ କଟୁଆଳ କର୍ତ୍ତବ୍ୟ ସମ୍ପାଦନ କରିବ ମଥୁରା ରାଜ୍ୟରେ। ଏଇ ଆଦେଶ ପାଳନ କରିବାକୁ ଯାଉଛି ଆଜି ରାଜା ଉଗ୍ରସେନ। ରାଜା ଉଗ୍ରସେନ ହୋଇଯାଇଛି ଆଜି ଦାଣ୍ଡର ଭିଖାରୀ, କଟୁଆଳ।
ଧନୁଯାତ୍ରା ମହୋତ୍ସବର ପ୍ରଥମ ଦିବସରେ ରାଜ ଦରବାରରେ ଦେବକୀ ଓ ବାସୁଦେବଙ୍କ ବିବାହ, ଦୈବବାଣୀ, ଉଗ୍ରସେନଙ୍କୁ ଗାଦିଚ୍ୟୁତ କରି ଯୁବରାଜା କଂସଙ୍କ ସିଂହାସନ ଆରୋହଣ, ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ ନାଟ୍ୟାଭିନୟ ଅନୁଷ୍ଠିତ ହୋଇଥିଲା। କଂସଙ୍କ ଅଟ୍ଟହାସ୍ୟରେ ସମଗ୍ର ମଥୁରା ନଗରୀ ଥରହର ହୋଇଥିବା ବେଳେ ଲୋକଗୀତ ଓ ନାଚରେ ଦୁଲୁକିଥିଲା ରାଜଦରବାର। ଏହାପରେ ଶୁଭ ଲଗ୍ନ ଅନୁସାରେ ବରଗଡ଼ ଧନୁଯାତ୍ରା ଉଦ୍ଘାଟିତ ହୋଇଥିଲା।
ଦେବକୀ ବସୁଦେବର ବିବାହ ଯାଇଥିଲି ଦିଗ୍ବିଜୟର ପଥେ। ଦିଗ୍ବିଜୟରୁ ଫେରିଲା ମାତ୍ରକେ ଦେଖିଲି ଦେବକୀକୁ ସୁଦେବ ପୁତ୍ର ବସୁଦେବ ହସ୍ତରେ ନ୍ୟସ୍ତ କରିଛନ୍ତି ପିତା ଉଗ୍ରସେନ। କ୍ରୋଧରେ ହେଲି ଜର୍ଜରିତ, ହେଲେ ପିତା ମୋତେ ଦେଲେ ପ୍ରବୋଧନା। କହିଲେ, କଂସ, ବିବାହ କାର୍ଯ୍ୟ ଯେତେବେଳେ ସମ୍ପନ୍ନ ହେଇଛି, ସୁସଜ୍ଜିତ ରଥ ଉପରେ ତୋରି ଭଉଣୀ ଦେବକୀକୁ ଏବଂ ବସୁଦେବକୁ ନେଇଯା ବାବା, ଛାଡ଼ି ଦେଇ ଆସିବୁ ବସୁଦେବକୁ। ପିତାଙ୍କ ଆଦେଶରେ ସୁସଜ୍ଜିତ ରଥ ଉପରେ ଦେବକୀ ଏବଂ ବସୁଦେବକୁ ନେଇଯାଉଥିଲି ବସୁଦେବପୁରେ। ଏ ସମୟ ହେଲା ଦୈବବାଣୀ, ରେ ରେ କଂସ, ଯେଉଁ ଦେବକୀ ଏବଂ ବସୁଦେବକୁ ସୁସଜ୍ଜିତ ରଥ ଉପରେ ନେଇଯାଉଅଛୁ ବସୁଦେବପୁରେ, ତାରି ଗର୍ଭର ଅଷ୍ଟମ ସନ୍ତାନ ହେବ ତୋର ମୃତ୍ୟୁର କାରଣ। ଦୈବବାଣୀ ଶୁଣି ମନେ ଜାଗିଲା ଆଶଙ୍କା। ତାପରେ କଣ କଲି ଜାଣ? ପିତା ଉଗ୍ରସେନକୁ ଗାଦିଚ୍ୟୁତ କରି ରାଜା ହେଲି ଆଜି ମୁଁ ମଥୁରା ରାଜ୍ୟରେ। ଅକ୍ରୂରକୁ ଦେଲି ନିର୍ବାସନ। ଆଉ ତାପରେ ଦେବକୀ ଏବଂ ବସୁଦେବକୁ ଶୃଙ୍ଖଳିତ କରି ନିକ୍ଷେପ କରିଅଛି ଅନ୍ଧକାର କାରା କୋଠରୀ ମଧ୍ୟେ। ବିଶ୍ୱସ୍ତ ଦାସୀ ମଧୁଶୁଳୀକୁ ନିଯୁକ୍ତି କରିଅଛି କାରାକକ୍ଷ ମଧ୍ୟେ। ତେଣୁ ରାଜା ରାଜା ମୁହିଁ ମଥୁରା ରାଜ୍ୟରେ, ଆଜିଠାରୁ ମୋ ଇଙ୍ଗିତେ ଚଳିବ ଏ ରାଜ୍ୟ। ସୁର ନର ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଆଜିଠାରୁ ସମସ୍ତେ ମୋରି କରାୟତ୍ତରେ।
ଧନୁଯାତ୍ରା ମହୋତ୍ସବର ଦ୍ୱିତୀୟ ଦିବସରେ ଲୋକମଣ୍ଡପ ପଡ଼ିଆରେ ଉଦ୍ଘାଟନ ହେବ ରଙ୍ଗମହଲ। କାରାଗାରରେ ଶ୍ରୀକୃଷ୍ଣଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କୁ ନେଇ ବାସୁଦେବଙ୍କ ଗୋପପୁର ଯାତ୍ରା, ଉଗ୍ରସେନଙ୍କ ସହ ଭେଟ, ବିଜୁଳି କନ୍ୟା ସହ ମଥୁରାକୁ ପ୍ରତ୍ୟାବର୍ତ୍ତନ, ଦୁର୍ମିଳା ରାକ୍ଷସ ସହ କଂସଙ୍କ ଯୁଦ୍ଧ, ଦୁର୍ମିଳା ରାକ୍ଷସ ନିହତ, ଚାଣୁର ମୁଷ୍ଟିକଙ୍କୁ ଆବାହନ ଦୃଶ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ବରଗଡ଼ରୁ ଯୁଧିଷ୍ଠିର ମହାପାତ୍ରଙ୍କ ରିପୋର୍ଟ, ବଡ଼ ଖବର।